ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖିବା ପାଇଁ ଯାଉଛି ମସଲା ପୁରୀ। ସେଥିପାଇଁ ମୁଁ ଅଟା ନେଇଯାଇଛି 250 ଗ୍ରାମର। 3ଟି ଆଳୁକୁ ମୁଁ ସିଝାଇ ତାକୁ ଗ୍ରେଟ୍ କରି ନେଇଛି। କିଛି ଧନିଆ ପତ୍ର କାଟି ନେଇଯାଇଛି, ହଳଦୀ ନେଇଯାଇଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର ମୁଁ ନେଇଯାଇଛି, କିଛି ଲୁଣ ସ୍ୱାଦ ଅନୁସାରେ, ଛାଣିବା ପାଇଁ କିଛି ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି ମସଲା ପୁରୀଟି କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ଗୋଟିଏ ପାତ୍ର ନେଇଗଲି, ତା ଦେହରେ ମୁଁ ଅଟା ଗୁଡ଼ିକ ଦେଇନେବି। ସିଝା ଆଳୁ ଗୁଡ଼ିକ ଏଥିରେ ଆମେ ଦେଇନେବା। ତାକୁ ଗ୍ରେଟ୍ କରି ନେଇଥିଲି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ସବୁ ଦେଇନେଲି। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇନେବି। କଟା ଧନିଆ ପତ୍ର ଦେଇନେଲି। କିଛି ରିଫାଇନ୍ ତେଲ ଆମେ ଆ ଦେହରେ ଦେଇନେବା। ଆମେ ଏହାକୁ ଚକଡ଼ି ନେବା। ବେଶୀ ପାଣି ଆମେ ଆ ଦେହରେ ଦେବା ନାହିଁ, ଅଳ୍ପ ଟିକେ ଟିକେ ପାଣି ଦେଇ ଆମେ ଏହାକୁ ଚକଡ଼ି ନେବା। ପୁରା ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଡ଼ିବା, ନହେଲେ ଆଳୁ ଏଥିରେ ଆଳୁ ଦିଆହେଇଛି, ତେଣୁକରି ବହୁତ ନରମ ହେଇଗଲେ ଅଟାଟି ବେଲିବା ପାଇଁ ଆମକୁ ଅସୁବିଧା ହେବ। ତେଣୁକରି ପୁରା ଅଳ୍ପ ଟିକେ ଟିକେ ପାଣି ଦେଇ ଆମେ ଚକଟି ନେବା ଅଟାଟି। ଦେଖୁଥିବେ, ଆମ ଅଟାଟି ଚକଟି ହୋଇଯାଇଛି। ପୁରା ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବେ, ନ ଏଥିରେ ଆଳୁ ଦିଆଯାଇଛି। ତେଣୁକରି ଦେଖନ୍ତୁ, ମୋ ଦେହରେ ଟିକେ ରିଫାଇନ୍ ତେଲ ଦେଇ ନେଇ ଆଉ ଟିକେ ଚକଟି ଦେଇ 1-2 ମିନିଟ୍ ପାଇଁ ଭଲସେ ଚକଟି ନେବି। ଏଇ ପୁରୀଟି ସାଙ୍ଗରେ ଆପଣ ଆଚାର ଲଗାଇ ଖାଇପାରିବେ, ଯେକୌଣସି ତରକାରୀ ଲଗାଇ ମଧ୍ୟ ଖାଇପାରିବେ। ବର୍ତ୍ତମାନ ମୁଁ କଭର୍ କରି 10 ମିନିଟ୍ ପାଇଁ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର 10 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆମେ ଏବେ ଆଉ ଟିକେ ଭଲସେ ଚକଟି ନେବା। ଛୋଟ ଛୋଟ ଗୋଳା କରିନେବା। ପୁରୀ ସାଇଜର ଛୋଟ ଛୋଟ ଗୋଳା କରିନେବା।
ଏପରି ଛୋଟ ଛୋଟ ଗୁଳା କରି ନେଇ ଆମେ ଅଟା ଦେହରେ ଏମିତି ଓଲଟ ପାଲଟ କରି ଏଇଭଳି ଭାବରେ ଆମେ ପୁରୀ ସାଇଜ୍ର ଆମେ ବେଲି ନେବା। ଦେଖିପାରୁଥିବେ, ଏହିପରି ପୁରୀ ସାଇଜ୍ର ଏମିତି ବେଲି ନେବା ଛୋଟ ଛୋଟ କରି। ଏହିପରି ସବୁଗୁଡ଼ିକ ମୁଁ ବେଲି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ କଡ଼ାଇ ବସାଇ ନେଇଛି। ତା ଦେହରେ ମୁଁ ରିଫାଇନ୍ ତେଲ ତତାଇ ନେଇଛି। ବର୍ତ୍ତମାନ ପୁରୀ ଗୁଡ଼ିକ ଛାଣି ନେବି, ମସଲା ପୁରୀ ଗୁଡ଼ିକ। ଆମେ ଏମିତି ଗୋଟେ ପଟ ଗୋଟେ ସାଇଡ଼ରୁ ଏମିତି ଏମିତି ପ୍ରେସ୍ କରିନେବା। ଦେଖିପାରୁଥିବେ, ପୁରୀ କିପରି ଭାବରେ ଫୁଲିବା ଷ୍ଟାର୍ଟ କଲାଣି। ଦେଖିପାରୁଥିବେ। ପୁରୀଟି ବର୍ତ୍ତମାନ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟିଏ ମୁଁ ଛାଣି ନେଉଛି। ଦେଖିପାରୁଥିବେ, ଆମ ପୁରୀ ଟିକେ ପରେ ଆପେ ଆପେ ଫୁଲି ଯାଇଛି। ଦେଖିପାରୁଥିବେ କିପରି ଫୁଲିଲା ଫୁଲିଲା ହୋଇଛି ପୁରୀ ଗୁଡ଼ିକ। ଦେଖିପାରୁଥିବେ, ପୁରୀ ଗୁଡ଼ିକ ପୁରା ଫୁଲିଲା ଫୁଲିଲା ହେଉଛି। ଆପଣମାନଙ୍କୁ ଯଦି ଏଇ ମସଲା ଆଳୁ ଦିଆ ପୁରୀଟି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।